ପଲ୍ଲବୀ, ତମେ କ'ଣ କରୁଛ? କ'ଣ କରୁଛ ତମେ? ତମେ ଦାଦା ଖୁଡ଼ିଙ୍କୁ ବୁଝାବୁଝି କରି ଏଠିକି ନେଇ ଆସିବା ଉଚିତ ଥିଲା, କିନ୍ତୁ ତମେ ତା ନ କରି ଯୋଉ ଲୋକ ଏଠିକି ଆସିବାକୁ ଚାହୁଁଛି ତମେ ତାଙ୍କୁ ମନା କରିଦେଲ। ତମେ କ'ଣ ପାଗିଳି ହେଇଗଲଣି?
ପଲ୍ଲବୀ ପାଗଳ ନୁହେଁ, ତମେ ପାଗଳ। ପଲ୍ଲବୀର ହଜବେଣ୍ଡ ପାଗଳ।
ଚୁପ୍, ଏକଦମ ଚୁପ୍।
ୟାଙ୍କ ପାଖରେ ମୋ କଥାର କୌଣସି ଉତ୍ତର ନାହିଁ, ସେଥିପାଇଁ ସବୁବେଳେ ମତେ ଚୁପ୍ କରେଇ ଦଉଛନ୍ତି।
ଆଦର୍ଶ, ମୁଁ ତମକୁ କହିଲି ନା, ମୁଁ ଯାହା କରୁଛି ଠିକ୍ କରୁଛି। ଆଉ ମୁଁ ଜାଣିଛି ମୁଁ ଯାହା କରୁଛି ଇଏ ହେଉଛି ରିଭର୍ସ ପ୍ଲାନ୍। ଯିଏ ଭଲରେ କଥା ନ ମାନନ୍ତି ତାଙ୍କ ପାଇଁ ଏଇ ପ୍ଲାନ୍ ଆପ୍ଲାଏ କରାଯାଏ। ଆଉ ଏମିତି କଲେ ସାନମା ଏ ଘରକୁ ଆସିବା ପାଇଁ ଆହୁରି ଛଟପଟ ହେବେ। ଆମେ ତାପରେ ତାଙ୍କୁ ଏ ଘରକୁ ଆସିବା ପାଇଁ ଇନଭାଇଟ୍ କରିବା। ଦେଖିବ, ସାନମା ଆଉ ଜମା ବି ମନା କରିପାରିବେନି। ଏବେ ବୁଝିଲ ବୁଦ୍ଧୁ?
ଓ, ୟା ଭିତରେ ତାହେଲେ ଏତେ କଥା ଅଛି। Really Pallavi, you are genius. କିନ୍ତୁ ପଲ୍ଲବୀ, ମୁଁ ଚାହେଁନି କି ଖୁଡ଼ି ଏମିତି କମ୍ପ୍ରମାଇଜ୍ କରିକି ଏଠିକି ଆସନ୍ତୁ। ମୁଁ ଚାହୁଁଛି ଖୁଡ଼ି ଏଠି ପ୍ରପର ସମ୍ମାନ ଆଉ ମର୍ଯ୍ୟାଦା ସହ ଏଠିକି ଆସନ୍ତୁ। ଆଉ ତାଙ୍କୁ ସମ୍ମାନ ସେତେବେଳେ ମିଳିବ ଯେତେବେଳେ ମା ନିଜେ ଯିବେ ତାଙ୍କୁ ଏଠିକି ଡାକିବା ପାଇଁ।
ତମେ ସେଥିପାଇଁ ଚିନ୍ତା କରନି ଆଦର୍ଶ, ମୁଁ ସେ ବାଟ ଆଗୁଆ ଅଲରେଡ଼ି ପ୍ଲାନ୍ କରି ରଖିସାରିଛି। ତମେ ଦେଖିବ, ମାମା ନିଜେ ସେଠିକି ଯିବେ ତାଙ୍କୁ ଡାକିବା ପାଇଁ। କିନ୍ତୁ ସେଥିପାଇଁ ତମେ ମାମାଙ୍କୁ କନଭିନ୍ସ କରିବାକୁ ପଡ଼ିବ।
ମାଙ୍କ କଥା ତମେ ମୋ ଉପରେ ଛାଡ଼ିଦିଅ, ମୁଁ ତାଙ୍କୁ ରାଜି କରେଇଦେବି।
ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ। ଆସିଲୁ ତୁ ଯେବେ ଜୀବନେ,
I love you Pallavi.
ଗଲା ଏ ମନେ।
I love you.
ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ, ତତେ ପାଇଗଲି ଆଜି ଖୁଦା କି यही मेहरबान। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
ହଁ, ମୁଁ ଜାଣିଛି ତମ ନାଟକ। ଯେତେବେଳେ ଦେଖ ତମେ ଏମିତି ମିଠା ମିଠା କଥା କହି ତମ ରୋମାନ୍ସ ଆରମ୍ଭ କରିଦଉଛ। ତମକୁ ଚିହ୍ନିବାକୁ ଆଉ ମୋର ବାକି ନାହିଁ ମିଷ୍ଟର ହଜବ୍ୟାଣ୍ଡ। ଛାଡ଼, ମୋର ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଡ୍ୟୁଟି ଯିବି। ନଟି ବୟ।
ଆରେ ପଲ୍ଲବୀ, ଆରେ ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ପଲ୍ଲବୀର ହଜବେଣ୍ଡ ନଟି ବୟ, ବୁଦ୍ଧୁ, ଶୈତାନ।
ହଁ, ୟୁ ତତେ you stop ଇଟ୍। ପଲ୍ଲବୀର ଚାମଚା କୋଠିକାର।